ନମସ୍କାର, ଜୟ ଜଗନ୍ନାଥ। ରିଏଲ୍ ଜବ୍ ଓଡ଼ିଶା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ୟୁନିୟନ ପବ୍ଲିକ୍ ସର୍ଭିସ୍ କମିଶନରେ ବାହାରିଥିବା କେତେକ ପଦବୀକୁ ନେଇକି। ପୁରା ଭ୍ୟାକେନ୍ସି ଡିଟେଲ୍ସ ଆମେ ଦେଖିବା, how to apply, ତାର ବୟସ କେତେ ଆଉ କେଉଁ ପଦବୀ ଅଛି। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଛୁଇଁ ଦିଅନ୍ତୁ, ଆପଣଙ୍କୁ ଆମ ନୂଆ ଭିଡ଼ିଓର ସୂଚନା ମିଳିପାରିବ। ଧନ୍ୟବାଦ। ତ ଆସନ୍ତୁ ଦେଖିବା ଯେ ଏଇଟା ହେଉଛି advertisement. Union Public Service Commission invites online recruitment application for recruitment by selection to the following post. ତ ଏଇଟା ଦେଖନ୍ତୁ, two vacancy for the post of Assistant Commissioner. ଦୁଇଟା ଭ୍ୟାକେନ୍ସି ଅଛି, ଯେଉଁଟାକି Department of Agriculture and Farmer Welfare, Ministry of Agriculture and Farmer Welfare. ତ ଅନରିଜର୍ଭ ଅଛି ଦୁଇଟା ଯାକ ଭ୍ୟାକେନ୍ସି। ତ ଟୋଟାଲ୍ ଆମେ ଦେଖିବା ୟାର ଏଜୁକେସନାଲ୍ କ୍ୱାଲିଫିକେସନ୍। ଆପଣ ଦେଖୁଥିବେ ୟାର master degree in agriculture economics or agriculture extension or agronomy or entomology or nematology of genetics. ତ ଏଇଟା ଦେଖନ୍ତୁ, ୟାର ହେଉଛି ମାନେ ଏଜୁକେସନାଲ୍ କ୍ୱାଲିଫିକେସନ୍। ଏକ୍ସପିରିଏନ୍ସ ଦେଖନ୍ତୁ, experience the 3 years experience in the area of production and productivity in the food or cash corporation. ଦେଖନ୍ତୁ, for bachelor degree in agriculture engineering holders 4 years ଏକ୍ସପିରିଏନ୍ସର ଆବଶ୍ୟକତା ଅଛି। ଏଇଟା ଥିଲା ପ୍ରଥମ ପଦବୀ। ଆମେ ଦ୍ୱିତୀୟ ପଦବୀକି ଯିବା। ଦ୍ୱିତୀୟ ପଦବୀ ଆମର ଦେଖନ୍ତୁ, 29 ଭ୍ୟାକେନ୍ସି, ଟୋଟାଲ୍ 29ଟା ଭ୍ୟାକେନ୍ସି ଅଛି। The post of Assistant Engineer Quality Assurance, Director General Quality Assurance ଅଛି। ତ ଆପଣଙ୍କର ଏସ୍ସିର ଅଛି ଚାରିଟା, ST ଅଛି ଦୁଇଟା, OBC ଅଛି ଆଠଟା, ଆଉ ଏକ୍ସ ସର୍ଭିସମ୍ୟାନ୍ ଅଛି ଗୋଟେ, ଅନରିଜର୍ଭ ଅଛି 14ଟା, ଆଉ PWD ଅଛି କ୍ୟାଣ୍ଡିଡେଟ୍ ଦୁଇଟା। ତ ୟାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା। Master degree in science in one of the subject, ମାନେ ଯେଉଁଟାକି physics, chemistry, inorganic କିମ୍ବା ଅର୍ଗାନିକ୍ରେ ଆପଣ ରଖିଥିବେ। ଏକ୍ସପିରିଏନ୍ସ ହେଉଛି 2 years practical experience in production or development or quality assurance. ତ ତାପରେ ଯିବା ଆମେ ତିନି number vacancy, third number vacancy for the post of Assistant Engineer, ଯେଉଁଟାକି Quality Assurance, Director General Quality Assurance, Department of Defence Production. ତ ପୋଷ୍ଟ ଦେଖନ୍ତୁ, 74, 74ଟା ପଦବୀ ଅଛି। ମାନେ ଏସ୍ସିର ଅଛି 11ଟା, ST ଅଛି ଛଅଟା, OBC ଅଛି 20, ଏକ୍ସ ସର୍ଭିସ୍ ମାନେ ଏକ ଅଛି, ଆଉ ଅନରିଜର୍ଭ ଅଛି 36ଟା। ତ ଆମେ ତାର କ୍ୱାଲିଫିକେସନ୍ ଦେଖିବା, ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଏଜ୍ ଦେଖନ୍ତୁ 30। ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି master degree in science in one of the subject physics ବା electronics, physics with electronics from a recognized university. Experience ଦେଖନ୍ତୁ, 2 ଇୟର୍ସ ଏକ୍ସପିରିଏନ୍ସ, 2 ବର୍ଷର ଅଭିଜ୍ଞତା ଆବଶ୍ୟକ ଅଛି। ତାପରେ ଚାରି ନମ୍ବର ଭ୍ୟାକେନ୍ସି ଦେଖନ୍ତୁ, 54 ଭ୍ୟାକେନ୍ସି ଅଛି, ଟୋଟାଲ୍ 54ଟା ଭ୍ୟାକେନ୍ସି ଅଛି for the post of Assistant Engineer Quality Assurance, Director General Quality Assurance. ତ ଦେଖନ୍ତୁ, ପଦବୀ ସଂଖ୍ୟା ହେଉଛି ଟୋଟାଲ୍ 54। SC ଅଛି ଆଠଟା, ST ଅଛି ଚାରିଟା, OBC ଅଛି 15ଟା, ଏକ୍ସ ସର୍ଭିସମ୍ୟାନ୍ ଅଛି ଦୁଇଟା, ଅନରିଜର୍ଭ ଅଛି 25ଟା। ଟୋଟାଲ୍ ମିଶିକି ଅଛି 54। ଆମେ ତା'ର ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା। ଏଜ୍ ସବୁର 30 ବର୍ଷ। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, master degree in science in one of the subject, ମାନେ ଫିଜିକ୍ସ, କେମିଷ୍ଟ୍ରି, ଇନଅର୍ଗାନିକ୍ ଆଉ ଅର୍ଗାନିକ୍ରେ ଅଛି ଫ୍ରମ୍ ୟୁନିଭର୍ସିଟି। 2 ଇୟର୍ସର ପ୍ରାକ୍ଟିକାଲ ଏକ୍ସପିରିଏନ୍ସର ଆବଶ୍ୟକତା ଅଛି। ତାପରେ ପାଞ୍ଚ ନମ୍ବର ଭ୍ୟାକେନ୍ସି ଦେଖନ୍ତୁ, ଦ 70 ଭ୍ୟାକେନ୍ସି ଅଛି, 17 ଭ୍ୟାକେନ୍ସି, ଯେଉଁଟାକି 17ଟା ଭ୍ୟାକେନ୍ସି ଅଛି for the post of Junior Time Scale, ମାନେ JTS grade of Central Labour Service. ତ ଆମେ ଦେଖନ୍ତୁ, ଏସ୍ସିର ଅଛି ଦୁଇଟା, ST ଅଛି ଗୋଟେ, OBC ଅଛି ପାଞ୍ଚଟା ପୋଷ୍ଟ, ଏକ୍ସ ସର୍ଭିସମ୍ୟାନ୍ ଅଛି ଗୋଟେ ପୋଷ୍ଟ, ଅନରିଜର୍ଭ ଅଛି ଆଠଟା, PWD ଅଛି ଗୋଟେ। ତ ଯଦି ଆମେ ଦେଖିବା ଏହାର educational qualification, degree of a recognized university, diploma in social work or labour welfare or industry relationship. ୟା ପରେ ଦେଖନ୍ତୁ, ତାପରେ ଆମେ ଦେଖନ୍ତୁ ୟାର ଯେଉଁ ନେକ୍ସଟ ପଦବୀ ଅଛି, ତ ନାଇନ୍ ଭ୍ୟାକେନ୍ସି ଅଛି for the post of Administrative Officer in Geological Survey of India, Ministry of Mines, Mines ଡିପାର୍ଟମେଣ୍ଟର। ଆପଣ ଦେଖନ୍ତୁ, bachelor degree or recognized university, 2 years experience in administration, 2 ବର୍ଷର ୱାର୍କ ଏକ୍ସପିରିଏନ୍ସ ଥିବ ତ ଆପଣ ସେଇଟା ଆପ୍ଲାଏ କରିପାରିବେ। ତାପରେ ସାତ ନମ୍ବର ଭ୍ୟାକେନ୍ସି ଦେଖନ୍ତୁ, one vacancy from the post of Assistant Professor. Assistant Professor ଗୋଟେ ଭ୍ୟାକେନ୍ସି ଅଛି, ଯେଉଁଟାକି ଆୟୁର୍ବେଦିକର, ତ ଆୟୁଷର, Department of Health and Family Welfare ଡିପାର୍ଟମେଣ୍ଟର ଗୋଟେ ପଦବୀ ଅଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, degree in Ayurveda medicine from a university established by law of statutory board or faculty examination body. ତାପରେ ଦେଖନ୍ତୁ ୟାର ଆଠ number vacancy, one vacancy from the post of Assistant Professor ଗୋଟେ ଅଛି, ଯେଉଁଟାକି ଡାଇରେକ୍ଟର ଅଫ୍ ଆୟୁଷର।
ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି ଡିଗ୍ରୀ ଇନ୍ ଆୟୁଷ ଆୟୁର୍ବେଦ ମେଡ଼ିସିନ। ତ ଦେଖନ୍ତୁ, ୟାର important date, closing date for submission of online requirement of application through ORA website. ଦେଖନ୍ତୁ, ୟାର କ୍ଲୋଜିଂ ଡେଟ୍ ହେଉଛି କେବେ? 13/1/2022, ମାନେ ଜାନୁଆରୀ 13 ତାରିଖ last date. The last date of the printing of complete submission of online application କେବେ? 14/1ରେ ଆପଣ ପ୍ରିଣ୍ଟିଂ କରିପାରିବେ। ତ ଆଉ ଯେଉଁ 13 ତାରିଖ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ତ ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ କିମ୍ବା ଏକ୍ଜାମ୍ ପାଇଁ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କୁ ନୂଆ ଭିଡ଼ିଓର ସୂଚନା ଆମ ଚ୍ୟାନେଲରୁ ଆପଣ ପାଇପାରିବେ। ଧନ୍ୟବାଦ।